आज ही डाउनलोड करें और अपने पसंदीदा शोज का आनंद लें।
ଏମାନେ ଯାହା ବି କହୁଛନ୍ତି ଆପଣ ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ନାଇଁ ସ୍ମୃତି, ମୁଁ ତମକୁ ମୋ ନିଜ ଦାୟିତ୍ୱରେ ନେଇକି ଆସିଛି, ତ ଏଠୁ ମୁଁ ତମକୁ ମୋ ସାଙ୍ଗରେ ନେଇକି ହିଁ ଯିବି।
ସେଇଟା କେବେ ବି ସମ୍ଭବ ନୁହଁ।
2 ଦିନରେ ଫେରି ଆସିବ ବୋଲି କହିକି ଯାଇଥିଲା, କିନ୍ତୁ ସେ କି ସୁଟିଂ କରୁଛି କେଜାଣି, ଆଜି ବି ଘରକୁ ଫେରିବନି।
ସୌଭାଗ୍ୟ କଣ ଆଜି ବି ଆସିବନି? ଆଜି ଯଦି ସୌଭାଗ୍ୟ ଘରକୁ ନ ଫେରେ ନା, ମୁଁ ସବୁ ନଷ୍ଟ କରିଦେବି କହୁଛି। ସବୁ ନଷ୍ଟ କରିଦେବି।
ମନୀଷା, ମନୀଷା, ରହ ମା। ଆରେ ତୁ ଏସବୁ କଣ କରୁଛୁ? ଆରେ ରହ, ମୋ କଥା ଟିକେ ଶୁଣ ମା।
ରୁହ ରୁହ ମନୀଷା ମା, ତମେ ଏମିତି ଜିନିଷ ନଷ୍ଟ କରନି।
ଆଉ ସୌଭାଗ୍ୟ ଆସିଯିବ, ରହ।
ମନୀଷା, ଏସବୁ କଣ ଚାଲିଛି? ମନୀଷା, ତୁ ଏସବୁ ଜିନିଷ ନଷ୍ଟ କରିବା ଏମିତି ବନ୍ଦ କରିବୁ ନା ନାହିଁ?
ନା, ମୁଁ ବନ୍ଦ କରିବିନି କି ମୁଁ ଆଜି କାହା କଥା ବି ଶୁଣିବିନି। ଆଜି ସୌଭାଗ୍ୟ ଯେମିତି ହେଲେ ଘରକୁ ଆସିବ, ନହେଲେ ମୁଁ ସବୁ ନଷ୍ଟ କରିଦେବି।
ରୁଦ୍ର, ଦେଖ, ମନୀଷାକୁ ଆଜି ଆମେ ଆଉ ସମ୍ଭାଳି ପାରିବାନି। ତୁ ଏଇ ସାଙ୍ଗେ ସାଙ୍ଗେ ସୌଭାଗ୍ୟକୁ କଲ୍ କରି କହ, ସେ ଯେମିତି ହେଲେ ଆଜି ଘରକୁ ଫେରି ଆସିବ।
କିନ୍ତୁ ଜେଜେମା, ସେ ସୁଟିଂ ଅଧାରୁ ଛାଡ଼ି କେମିତି ଆସିପାରିବ?
ମୁଁ ସେସବୁ କିଛି ବି ଶୁଣିବାକୁ ଚାହେଁନି। ସୌଭାଗ୍ୟ ନ ଆସିଲେ ମନୀଷାକୁ ଆମେ କେହି ବି ସମ୍ଭାଳି ପାରିବାନି। ତୁ ଆଉ ଡେରି କରନି, ତାକୁ ଏଇ ସାଙ୍ଗେ ସାଙ୍ଗେ କଲ୍ କରି କହିଲୁ। ତୁ କଲ୍ କର ତାକୁ।
ଠିକ ଅଛି ଜେଜେମା।
ମୋ କଥା ଟିକେ ଶୁଣ, ତୁ ପୁରା ମୋର ସୋନା ଝିଅଟା ନା? ଦେଖ ମା, କାନ୍ଦିନି, ମୋ କଥା ଟିକେ ଶୁଣ ତ।
ରୁଦ୍ର ସାର୍ କାହିଁ କଲ୍ କରିଛନ୍ତି?
ମୁଁ ଆଉ ଏଠି ଗୋଟେ ଦିନ ସୁଟିଂ ପାଇଁ ରହିବି, ଆଉ ଏ ଗୋଟିଏ ଦିନ ଭିତରେ ଯଦି କୌଣସି କଥା ଘରେ ପହଞ୍ଚିଥିବ ତାହେଲେ ମୋଠୁ ଖରାପ କେହି ବି ହେବେନି ରାଜୀବ।
ସୌଭାଗ୍ୟ ସାର୍ ଗାଁ ଭିତରକୁ ବୁଲିବାକୁ ଯାଇଛନ୍ତି ବୋଲି ମୁଁ ଜମାରୁ କହିବିନି।
ରାଜୀବ, ସୌଭାଗ୍ୟ ଏବେ କଣ କରୁଛି?
ସୌଭାଗ୍ୟ ସାର୍ ସେ ତ ସୁଟିଂରେ ପୁରାପୁରି ବ୍ୟସ୍ତ ଅଛନ୍ତି। ଆଜି ଯେହେତୁ ସୁଟିଂର ଶେଷ ଦିନ, ଡାଇରେକ୍ଟର ସାର୍ ତାଙ୍କୁ ଜମା ବି ରେଷ୍ଟ ଦଉନାହାନ୍ତି। ସାର୍ଙ୍କୁ ତ ମୋ ସହିତ ପଦେ କଥା ହେବାକୁ ସମୟ ମିଳୁନି।
ଆଚ୍ଛା ଠିକ ଅଛି, ସୁଟିଂ ମଝିରେ ତାକୁ ଡିଷ୍ଟର୍ବ କରିବା କିଛି ଦରକାର ନାହିଁ। ସେ ଫ୍ରି ହେଲେ ମୁଁ ତାକୁ କଲ୍ କରିଥିଲି ବୋଲି କହିବ।
ଆଜ୍ଞା ସାର୍, ମୁଁ ତାଙ୍କୁ ନିଶ୍ଚୟ ଏକଥା ଜଣାଇବି। ଆରେ ବା ରାଜୀବ, ତୁ ତ ବଢ଼ିଆ ଆକ୍ଟିଂ କଲୁ। ଏମିତି ଆକ୍ଟିଂ କଲୁ ଯେ ରୁଦ୍ର ସାର୍ ତତେ ଟିକେ ହେଲେ ବି ସନ୍ଦେହ କଲେନି। ତୁ ଯଦି ଏମିତି ଆଗକୁ ଅଭିନୟ କରିବୁ ତାହେଲେ ତ କିଛି ଦିନ ଭିତରେ ହିରୋ ହେଇ ବସିବୁ।
କାନ୍ଦିନି ମନୀଷା, ଟିକେ ଚୁପ୍।
ତ କାନ୍ଦେ ନା, ମୁଁ ସୌଭାଗ୍ୟ ସହ କଥା ହେଇଗଲି। ସେ ଆଜି ସନ୍ଧ୍ୟାବେଳେ ଯେମିତି ହେଲେ ବି ଘରକୁ ଆସିବ ବୋଲି କହିଲା।
ହଁ, ତୁ ସତ କହୁଛୁ?
ହଁ, ସେ ଆଜି ଘରକୁ ଫେରି ଆସିବ ବୋଲି ତା କାମ ସବୁ ଜଲ୍ଦି ଜଲ୍ଦି ସାରୁଛି।
ସୌଭାଗ୍ୟ ଘରକୁ ଆସିବ? ସୌଭାଗ୍ୟ ଘରକୁ ଆସିବ, ମୁଁ ତା ସହିତ ବଲ୍ ଖେଳିବି। ତମେ ଚାଲ, ଆମେ ତମର ମୋର ମିଶିକି ଖେଳିବା। ସୌଭାଗ୍ୟ ଆଇଲେ ମୁଁ ସୌଭାଗ୍ୟ ସହିତ ଖେଳିବି, ହେଲା? ତମେ ଚାଲ।
ରୁଦ୍ର, ତୁ ମନୀଷାକୁ ଯୋଉ କଥାଟା କହିଲୁ ସେଟା କଣ ସତ?
ସରି ଜେଜେମା।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣ ଯଦି ମନ୍ଦିର ଏ ବାଟ ଦେଇ ଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରିବେ, କିନ୍ତୁ ଏ ଝିଅ ନୁହଁ।
କି କଥା କହୁଛନ୍ତି ମୁଁ ବୁଝିପାରୁନି। ଯଦି ମୁଁ ଏ ବାଟ ଦେଇକି ଯାଇପାରିବି ତାହେଲେ ତାଙ୍କର ଏ ବାଟ ଦେଇ ଯିବାର ଅସୁବିଧା କଣ ଅଛି?
ଏଇଟା ହଉଛି ଆମ ଦୁଇ ଗାଁଙ୍କର ଝଗଡ଼ା, ଆଉ ଏ ଝଗଡ଼ା ଆଜିର ନୁହଁ, ବର୍ଷ ବର୍ଷ ଧରି ଲାଗି ରହିଛି। ଯାହା ହେଇଯାଉ ପଛେ ଆମେ ରଘୁରାଜପୁରର କୌଣସି ଲୋକକୁ ଏ ବାଟ ଦେଇ ଯିବାକୁ ଦବୁନୁ।
ଏ ସବୁ କଥା ଜାଣି ଇଏ ଝିଅ ଏ ବାଟରେ କାହିଁ ଆସିଛି?
ନାଇଁ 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 ଭାଇ ଶୁଣନ୍ତୁ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମୁଁ ଏ ଭୁଲ ବାଟରେ ଚାଲି ଆସିଛି ତାଙ୍କୁ ନେଇକି।
ଭୁଲ ଯାହାର ହେଇଥାଉ, ଏ ଝିଅ ଏବେ ଏଇଠି ରହିବ। ତାଙ୍କ ଗାଁ ଲୋକ ଆସି ଆମକୁ କ୍ଷମା ନ ମାଗିବା ଯାକେ ସେ କୁଆଡ଼େ ଯାଇପାରିବନି।
ଦେଖନ୍ତୁ ଭାଇ, ମୁଁ ମାନୁଛି ଯେ ଆମ ଦୁଇ ଗାଁ ଭିତରେ ବର୍ଷ ବର୍ଷ ଧରି ଝଗଡ଼ା ଲାଗି ରହିଛି। ହେଲେ ଆମ କଥା ଉପରେ ବିଶ୍ୱାସ କରନ୍ତୁ, ଆମେ ଭୁଲ ଏଇ ବାଟରେ ଚାଲି ଆସିଛୁ। ଦୟାକରି ଆପଣମାନେ ଆମକୁ ଏଠି ଯିବାକୁ ଦିଅନ୍ତୁ। ତା ଛଡ଼ା ସୌଭାଗ୍ୟ ବହୁତ ମନରେ ମା ଜାଗ୍ରତ ଗୌରୀଙ୍କ ପାଖକୁ ପୂଜା କରିବାକୁ ଯାଉଛନ୍ତି, ଦୟାକରି ତାକୁ ଯିବାକୁ ଦିଅନ୍ତୁ।
କହିଲି ପରା, ତାଙ୍କୁ କେହି ବି ଅଟକେଇ ପାରିବେନି। ସିଏ ଯାଇପାରିବେ, କିନ୍ତୁ ତୁ ନୁହଁ।
ମୁଁ ଏକୁଟିଆ ଏଠୁ କୁଆଡ଼େ ବି ଯିବିନି, ଆଉ ଯଦି ଯିବି ତାହେଲେ ସ୍ମୃତିକୁ ସାଙ୍ଗରେ ନେଇକି ହିଁ ଯିବି।
ରୁହନ୍ତୁ ସୌଭାଗ୍ୟ, ଆପଣ ଏମିତି ଜିଦ୍ କରନ୍ତୁନି। ଆପଣ ଏମାନଙ୍କ କଥା କିଛି ଜାଣିନାହାନ୍ତି। ଏମାନେ ଯାହା ବି କହୁଛନ୍ତି ଆପଣ ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ନାଇଁ ସ୍ମୃତି, ମୁଁ ତମକୁ ମୋ ନିଜ ଦାୟିତ୍ୱରେ ନେଇକି ଆସିଛି, ତ ଏଠୁ ମୁଁ ତମକୁ ମୋ ସାଙ୍ଗରେ ନେଇକି ହିଁ ଯିବି।
ସେଇଟା କେବେ ବି ସମ୍ଭବ ନୁହଁ।
ଠିକ ଅଛି, ତାହେଲେ ମୁଁ ବି ଦେଖିବି ତମମାନେ ଆମକୁ କେମିତି ଅଟକେଇବ।
ଆରେ ତମମାନେ ଚାହିଁଛ କଣ? ଆଗ ସେ ଝିଅକୁ ଧରି ପକାଅ, ପଛରେ ବାବୁଙ୍କ କଥା ବୁଝିବା।
ସୌଭାଗ୍ୟ,